କୋରୋନା ସମୟରେ ଲୋକଙ୍କୁ ଥଣ୍ଡା, ଜ୍ୱର ହେଲେ ଭୟରେ ଡାକ୍ତରଖାନାକୁ ନଯାଇ ଘରେ ରହୁଛନ୍ତି। ଫଳରେ ରୋଗୀ ଅଧିକ ଗୁରୁତର ହେଉଛନ୍ତି। ଆଉ ଯେଉଁମାନେ ଯାଉଛନ୍ତି, କୋରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ରହୁଛି। ସେଥିପାଇଁ ଯାଜପୁର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲାରେ ଆରମ୍ଭ ହୋଇଛି ପିଂଭର କ୍ଲିନିକ୍। ଆଜି ଦେବୀଦ୍ୱାରଠାରେ ଏହି ଫିଭର କ୍ଲିନିକ୍ର ଶୁଭାରମ୍ଭ କରାଯାଇଛି, ଯେଉଁଠି ଥଣ୍ଡା, ଜ୍ୱର, କାଶ ଆଦି ରୋଗର ଚିକିତ୍ସା କରାଯିବା ସହିତ ରୋଗୀମାନଙ୍କୁ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଉଛି। ଜିଲ୍ଲାର ଆଉ ୩ଟି ସ୍ଥାନରେ ଏହି ଫିଭର କ୍ଲିନିକ୍ ଖୋଲାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ତେବେ ଏହି ସୁବିଧାର ଲାଭ ଉଠାଇବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ନିବେଦନ କରିଛନ୍ତି।
ମୋ ନାଁ ଡାକ୍ତର ସୁଧାଂଶୁ ଶେଖର ବଳ, ଇନଚାର୍ଜ CDM। ଏଇଟା ଆକ୍ଚୁଆଲି ଆମର ଆଗରୁ 4 ମାସ ତଳୁ DHSରେ ଆରମ୍ଭ ଆମେ କରିଛୁ। ତାର ଲୋଡ଼ କମେଇବା ପାଇଁ, ଯେହେତୁ ଅନ୍ନେସେସରି ସେଠି ଯାଉଛି, ବେଶୀ ଭିଡ଼ ହେଉଛି, ଯେଉଁମାନଙ୍କ କେସ୍ ପଜିଟିଭ୍ କେସ୍ ସେଠି ଟ୍ରାନ୍ସମିସନ୍ ହେଉଛି, ତେଣୁ ତାକୁ ଆମେ ପେରିଫେରିର ମ୍ୟୁନିସିପାଲିଟି ଭିତରେ ଏଇଟା ସେକେଣ୍ଡ ଆଜିଠୁ ଆରମ୍ଭ କରୁଛୁ। ସାଧାରଣ ରୋଗୀ, ଜ୍ୱର, କାଶ, ଛିଙ୍କ ରୋଗୀ ଏଠିକି ଆସିବେ। ମେଡ଼ିସିନ ଆମେ 5 ଦିନ ପାଇଁ ତାକୁ ସମ୍ପୂର୍ଣ୍ଣ ଭାବରେ ଦେବୁ। ଯେଉଁମାନଙ୍କର ଏଠୁ ସିମ୍ପଟୋମାଟିକ୍ ବାହାରିବେ, ଆମେ ରେଫର କଲେ ସେଠି ଆମେ ଫର୍ଦର ତାଙ୍କର ସ୍ୱାବ୍ ଟେଷ୍ଟ କରିବୁ ଆଉ ଚିକିତ୍ସା କରିବୁ। ସେଇ ଉଦ୍ଦେଶ୍ୟ ନେଇକି ଆମେ ଆରମ୍ଭ କରୁଛୁ। ଆମର ଯେଉଁ ନବାଗତ କଲେ ଜିଲ୍ଲାପାଳ ମହୋଦୟ, ତାଙ୍କର ଏଇଟା ତାଙ୍କର ନିଜସ୍ୱ, ଯେମିତି ଗଞ୍ଜାମରେ ଷ୍ଟାର୍ଟ ହେଇଛି। ଆମର ମେନ୍ ଉଦ୍ଦେଶ୍ୟ early detection of the positive case। ଯେତେ ଶୀଘ୍ର ଆମେ ତାକୁ ଡିଟେକ୍ସନ୍ କରିବୁ, ଲୋକଙ୍କୁ ଆଡ଼ଭାଇସ୍ ଦେବୁ, ଲୋକ ଟିକେ ଆଇସୋଲେସନ୍ ରହିବେ, ଟ୍ରାନ୍ସମିସନ୍ ଆଉ ହେବନି। ମେନ୍ ସୋର୍ସ ସେଟା। ଆଉ ଆମର ବାରମ୍ବାର ଲୋକ ଆମେ ଏଠି ବି କହିବୁ, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହ୍ୟାଣ୍ଡ ୱାଶ୍ କରିବେ। ଏଇଟା ଆମର ମେନ୍। ଆଉ ବୟସ୍କ ଲୋକମାନେ ଯେମିତି ଘରୁ ନ ବାହାରିବେ, ଗର୍ଭବତୀ ମା, ବୟସ୍କ ଲୋକ, ଯେଉଁମାନଙ୍କର ଅନ୍ୟ ରୋଗ, ଆମେ ଟ୍ରାନ୍ସମିସନ୍ କେମିତି ବନ୍ଦ କରିବୁ ଆଉ ଲୋକ ମୃତ୍ୟୁ ମୁଖରୁ ଯେତେ ଆମେ କମେଇ ପାରିବୁ, ସେଇଟା ତାର ମେନ୍ ଉଦ୍ଦେଶ୍ୟ। ସେ ଅନୁପାତରେ ଆମେ ଏଇ ଅଭିନୟ କେବଳ ଏଠି ଆଜି ନୁହଁ, ଷ୍ଟାର୍ଟ ହେଉଛି ମଙ୍ଗଳ ଯେଉଁ ଜିଲ୍ଲାରେ ଆଜି ଚାରୋଟି ଜାଗାରେ। ଗତକାଲିଠୁ ରସୁଲପୁର ବ୍ଲକରେ ଆମର ସେ ମଧୁବନ ଷ୍ଟାର୍ଟ ହେଇଛି, ମଙ୍ଗଳପୁରରେ ଆଜି ଷ୍ଟାର୍ଟ ହେବ। ମୁଁ ଆଜି ଯାଜପୁର ଯାଉଛି, ସେଠି ବି ମୁଁ ଭାବୁଛି ଆଜି ଆରମ୍ଭ।
ମୁଁ ହେଲି ADM ରେଭିନ୍ୟୁ, ଯାଜପୁର। ପୂର୍ବରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଗୋଟିଏ ଫିଭର କ୍ଲିନିକ୍ ଥିଲା। ତା ସହିତ ଯେହେତୁ ଲୋକମାନେ ଟିକେ ଆତଙ୍କିତ ଭୟଭୀତ ହେଉଛନ୍ତି, ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ସେମାନେ ଆତଙ୍କିତ ଭୟଭୀତ ହୁଅନ୍ତୁ ନାହିଁ। କରୋନାକୁ ପ୍ରତିହତ କରିବା ପାଇଁ ଆମେ ସମସ୍ତେ ଲାଗିବା। କରୋନାକୁ ନିଶ୍ଚିତ ଭାବରେ ପ୍ରତିରୋଧ କରିବା। ଆମେ ଲୋକମାନଙ୍କୁ ଅଧିକ ସୁବିଧା ସୁଯୋଗ ଦେବା ପାଇଁ, ଯେଉଁମାନେ ଭୟଭୀତ ହେଉଛନ୍ତି କିମ୍ବା ଯାହାର ଥଣ୍ଡା, ଜ୍ୱର, ସର୍ଦ୍ଦି, କାଶର ଲକ୍ଷଣ ଦେଖାଦେଉଛି, ସେମାନେ ଏଇ ଫିଭର କ୍ଲିନିକ୍ ଆସନ୍ତୁ। ଆମେ ଜିଲ୍ଲାରେ ଚାରୋଟି ଜାଗାରେ ଏଇ ଫିଭର କ୍ଲିନିକ୍ କରିବା ପାଇଁ ଯାଉଛୁ। ଆଜି ମଧ୍ୟ ଦେବୀଦ୍ୱାରରେ ଗୋଟିଏ ଉଦ୍ଘାଟନ କରାଗଲା। ଏଥିସହିତ ଆମେ ଆଉ ୩ଟି ଜାଗାରେ ମଧ୍ୟ କରିବୁ ଯେ ଯେଉଁଠି ଲୋକମାନଙ୍କର ଥଣ୍ଡା, ଜ୍ୱର, କାଶ ଅଛି, ସେମାନେ ଆସିକି ପହଞ୍ଚିବେ, ସେଠି ମାଗଣାରେ ଚିକିତ୍ସା କରିବେ ଏବଂ ମାଗଣା ଔଷଧ ମଧ୍ୟ ନେବେ। ତାପରେ ଏହା ସହାୟକ ହେବ, କାରଣ ଯାହାର ଟିକେ ଥଣ୍ଡା ଲକ୍ଷଣ ଆସୁଛି, ଜ୍ୱର, କାଶ, ସର୍ଦ୍ଦିର ଲକ୍ଷଣ ଆସୁଛି, ସେମାନେ ଏଇଠି ପହଞ୍ଚିବେ। ଏଠି ଆମର ଅଭିଜ୍ଞ ଡାକ୍ତରମାନେ ରହିବେ, ପାରାମେଡ଼ିକାଲ ଷ୍ଟାଫ୍ ରହିବେ। ଏଠି ମାଗଣା ଔଷଧ, ମାଗଣା ଚିକିତ୍ସା ଦିଆଯିବ। ଆମେ ଲୋକମାନଙ୍କୁ କହୁଛୁ ଯେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ସମସ୍ତେ, ଆମ ଗଣମାଧ୍ୟମ ଠାରୁ ଆରମ୍ଭ କରି ସମସ୍ତ ସାଧାରଣ ଲୋକ ମଧ୍ୟ ଏଥିରେ ସାମିଲ ଅଛନ୍ତି। କରୋନା ବିରୁଦ୍ଧରେ ଆମର ଲଢ଼େଇ ଏକ ଲମ୍ବା ଲଢ଼େଇ। ଆମେ ସମସ୍ତେ ମିଳିମିଶିକି ଏକୁ ପ୍ରତିହତ କରିବା। ମୋର ସମସ୍ତଙ୍କୁ ଅନୁରୋଧ ରହିବ, ଆପଣମାନେ ମଧ୍ୟ ସହଯୋଗ କରନ୍ତୁ। ଲୋକମାନଙ୍କୁ ଭୟଭୀତ ଆତଙ୍କିତ ନ ହୁଅନ୍ତୁ। ଯାହାର ଲକ୍ଷଣ ଆସୁଛି, ଥଣ୍ଡା ଜ୍ୱର ହେଉଛି, ସେମାନେ ଏଠି ଟ୍ରିଟମେଣ୍ଟ ହୁଅନ୍ତୁ। ଯାହାର ଅତ୍ୟଧିକ ହେବ, ଆମେ ତାଙ୍କୁ ଟେଷ୍ଟ କରିବା ଏବଂ ଚିକିତ୍ସା ମଧ୍ୟ ଯୋଗାଇ ଦେବୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।